ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ସାକ୍ଷାତକାର ଆରମ୍ଭ ପୂର୍ବରୁ ଆଜି ଆପଣଙ୍କୁ ମୁଁ ଗୋଟେ କ୍ଲିପିଂ ଦେଖାଉଛି, ତାପରେ ଆମେ ସାକ୍ଷାତକାର ଆରମ୍ଭ କରିବା।
ମଧୁ ମଧୁ
ମଧୁ ମଧୁ
ମଧୁ ମଧୁ ମଧୁ
ମଧୁ ମଧୁ ମଧୁ।
ଆପଣ ଯେଉଁ କ୍ଲିପିଂ ଦେଖିଲେ, ଇଏ ଯେଉଁ ମହିଳା ହେଉଛନ୍ତି ମଧୁସ୍ମିତା ଜେନା। ମଞ୍ଚେଷ୍ଟର ଯେଉଁ ମାରାଥନ୍ ହେଇଥିଲା, ମାରାଥନରେ ଶାଢ଼ୀ ପିନ୍ଧି ପ୍ରାୟ 4 ଘଣ୍ଟା କାଳ ଦୌଡ଼ିଥିଲେ। ତ କେମିତି ଥିଲା ତାଙ୍କ ଅନୁଭୂତି, କ'ଣ ରହିଥିଲା ସେ ଏକ୍ସପିରିଏନ୍ସ, ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ ଯେଉଁ କ୍ଲିପିଂ ଦେଖିଲୁ ଏବେ, ସେଥିରେ ଆପଣ ଶାଢ଼ୀ ପିନ୍ଧି ଦୌଡ଼ୁଛନ୍ତି, ପ୍ରାୟ 4 ଘଣ୍ଟା କାଳ ଦୌଡ଼ିଲେ, 40 କିଲୋମିଟର ଦୌଡ଼ିଲେ। ତ କେମିତି ଥିଲା ସେ ଏକ୍ସପିରିଏନ୍ସ? ନିହାତି ଭାବେ ଶାଢ଼ୀ ପିନ୍ଧି ଦୌଡ଼ିବା, ଚାଲିବା ତ କାଠିକର ପାଠ ହେଇଯାଏ ବେଳେବେଳେ।
ନମସ୍କାର। ତ ହଁ, ଫୁଲ୍ ମ୍ୟାରାଥନ୍ ଡିଷ୍ଟାନ୍ସ ଦୌଡ଼ିଥିଲି, 42.2 କିଲୋମିଟର୍ସ ଥିଲା। ତ actually it was an amazing experience because ମୁଁ ବହୁତ ମ୍ୟାରାଥନ୍ ଦୌଡ଼ି ସାରିଲିଣି ସର୍ଟସ୍ ପିନ୍ଧିକି କି ଟ୍ରାକ୍ସ ପିନ୍ଧିକି। ତ ଏଇଟା ମାନେ ପୁରା କ୍ରାଉଡ୍ ଖୁସି ହେଇଯାଇଥିଲେ, ତ ତାଳି ବଜାଉଥିଲେ, ତ ମୁଁ ବି ଖୁସି ହେଇଯାଇଥିଲି। ତ actually the experience was amazing. ଟିକେ କଷ୍ଟ ହେଲା, ମାନେ କୁଞ୍ଚ ଗୁଡ଼ାକ ଏପଟ ସେପଟ ହେଇଯାଉଥିଲା, ବଟ୍ ସେଇଟା ହାତ ଧରିକି ମାନେ ଯାଇପାରିଲି। ତ ଟିକେ ଉପରକୁ ପିନ୍ଧିକି ଶାଢ଼ୀଟା ପିନ୍ଧିଦେଇଥିଲି, ତ ଏତେ
କିଛି ସମୟ ଚାଲିବା ଠିକ୍ ଅଛି, କିନ୍ତୁ 4 ଘଣ୍ଟା ଆପଣ ଦୌଡ଼ିଲେ, କେମିତି?
ନାଇଁ, I mean ମଝିରେ ମଝିରେ ଟିକେ ଅଟକିକି ଚାଲିଲି, ତାପରେ ଦୌଡ଼ିଲି, ବଟ୍ ଟିକେ ଉପରକୁ ପିନ୍ଧେଇଥିଲି। ତ ମତେ ଲାଗେ କି ମାନେ ଠିକ୍ ସେ ଶାଢ଼ୀ ପିନ୍ଧିଲେ ତମେ କିଛି ବି କରିପାରିବ।
ଆଚ୍ଛା, ନାଇଁ କିଛି ଅଡୁଆ ହେଲାନି, ମାନେ ପଡ଼ିଯିବାର ଭୟ ଥିବ ବେଳେ ବେଳେ?
ନାଇଁ, ମୁଁ ଉପରକୁ ପିନ୍ଧେଇଥିଲି ତ କିଛି ସେମିତି ଅସୁବିଧା ହଉନଥିଲା। ଯେତେବେଳେ ପବନ ବାଜୁଥିଲା ତ ଟିକେ ଏପଟ ସେପଟ ହେଇଯାଉଥିଲା, ତ ମୁଁ କୁଞ୍ଚ ଗୁଡ଼ାକ ହାତରେ ଧରିଥିଲି, ବଟ୍ ନହେଲେ କିଛି ଅସୁବିଧା ହେଇନଥିଲା।
ନାଇଁ, 4 ଘଣ୍ଟା କାଳ ଯେତେବେଳେ ଆପଣ ଦୌଡ଼ୁଥିଲେ ଆପଣ ଶାଢ଼ୀ ପିନ୍ଧିକି, ତ ଆପଣ ମନରେ କ'ଣ ଆସୁଥିଲା ଯେ ଏଇଟା ମୁଁ କରିପାରିବି, କରିପାରିବିନି? କାରଣ ଟ୍ରାକ୍ ସୁଟ୍ ପିନ୍ଧିକି ଦୌଡ଼ିବା ଏବଂ ଶାଢ଼ୀ ପିନ୍ଧିକି ଦୌଡ଼ିବା।
ମୁଁ ଭାବିଲି, ମୁଁ ଆକ୍ଚୁଆଲି ସକାଳେ ଭାବିକି ଯାଇଥିଲି ଯେତେ କରିପାରିବି କରିବି, ଆଣ୍ଡ ତାପରେ ମଝିରେ ଭାବିଲି ନାଇଁ, ଆକ୍ଚୁଆଲି ସ୍ଲୋଲି ସ୍ଲୋଲି ଗଲେ ମୁଁ ପୁରାଟା ମୁଁ ଜାଣିଛି କମ୍ପ୍ଲିଟ୍ କରିପାରିବି, ତ ମାନେ ବେଶୀ ଜୋରସେ ଯିବିନି, ଟିକେ ସ୍ଲୋଲି ଯାଇକି ମୁଁ ଯେତିକି ଟାଇମ୍ ଲାଗୁଛି ସେତିକିରେ ସାରିଦେବି, ତ କିଛି ଅସୁବିଧା ହେବନି।
ଆଚ୍ଛା, କେତେବେଳୁ ଆପଣଙ୍କ ଆରମ୍ଭ ହୋଇଥିଲା ଜର୍ଣ୍ଣି ଏବଂ କେତେବେଳୁ ସରିଥିଲା, ଟିକେ ଆମକୁ ଟିକେ କୁହନ୍ତୁ।
ତ ମୁଁ ସକାଳୁ ଉଠିକି ମାନେ ରେଡ଼ି ହେଇକି ଗଲି, 7 ଓ କ୍ଲକ୍ରେ ଗୋଟେ ଟ୍ରେନ୍ ନେଇକି ଗଲି ପୁରା ମ୍ୟାଞ୍ଚେଷ୍ଟର ସିଟି ସେଣ୍ଟର ପର୍ଯ୍ୟନ୍ତ। ତ ଟ୍ରେନ୍ରେ ଗଲାବେଳକୁ ମୁଁ ଶାଢ଼ୀ ପିନ୍ଧିକି ଯାଉଥିଲି, ସବୁ ସମସ୍ତେ ଟିକେ ଅନଉଥିଲେ, ତ ବଟ୍ ମାନେ ମୋତେ କେମିତି କିଛି ଲାଗେନି, ସ୍ପେଶାଲି ବିନ୍ଦି ବିନ୍ଦି ପିନ୍ଧିଥିଲି ତ। ବଟ୍ ଜେନେରାଲି ମାନେ ସେ ମ୍ୟାଞ୍ଚେଷ୍ଟର ମ୍ୟାରାଥନରେ ଜେନେରାଲି ସର୍ଟସ୍ ପିନ୍ଧନ୍ତି, କିନ୍ତୁ ଲଣ୍ଡନ ମ୍ୟାରାଥନରେ ସମସ୍ତେ ଡ୍ରେସ୍ ଅପ୍ ହେଇକି ଯାଆନ୍ତି, ତ ଏମିତି କିଛି ଅଖାଡ଼ା ଲାଗିଲାନି।
ଡ୍ରେସ୍ କୋଡ୍ କିଛି ନଥିଲା?
ନାଇଁ, ଏମିତି କିଛି ନାହିଁ। ତ ଯଦି ତମେ ସ୍ପିଡରେ ଦୌଡ଼ିବ ତାହେଲେ ଠିକ୍ ଅଛି, ସର୍ଟସଟା ସବୁଠୁ କନଭିନିଏଣ୍ଟ ଅଛି। ବଟ୍ ତାପରେ ଗଲି ସେଇଠି, ମାନେ ଷ୍ଟାର୍ଟ ଲାଇନ୍କୁ ଗଲି, ସମସ୍ତେ ଷ୍ଟାର୍ଟ ଲାଇନ୍ କଲା ବେଳକୁ ସମସ୍ତେ କହୁଥିଲେ କି ୱାଓ, ତମେ ପୁରା 42 କିଲୋମିଟର୍ସ ଏଥିରେ ହିଁ ଦୌଡ଼ିବ? କହିଲି ହଁ, ଟ୍ରାଏ କରିବି ଯେତିକି ଦୌଡ଼ି ପାରୁଛି। But actually during the marathon ଏତେ ଲୋକ ଆସିକି ମୋତେ ଡ୍ୟୁରିଂ ମାନେ ରନ୍ କଲା ବେଳକୁ କହୁଥିଲେ କି "Wow, hats off to you, ତମେ ପୁରା ମାନେ ପୁରା ମ୍ୟାରାଥନ୍ ଏଥିରେ ହିଁ ଦୌଡ଼ୁଛ, it's amazing."
ଆଚ୍ଛା, ଯେଉଁମାନେ ଆମ ତ ଓଡ଼ିଆ ଲୋକ ତ ଥିବେ ଅଲଗା କଥା, ଇଣ୍ଡିଆନ୍ ତ ଅଲଗା କଥା, ଯେଉଁମାନେ ବ୍ରିଟିଶର ମାନେ ଥିଲେ, ତ ସେମାନେ କେମିତି ଆପଣଙ୍କୁ ରିଆକ୍ଟ କରୁଥିଲେ?
ସେମାନେ ହିଁ କହୁଥିଲେ, ସେମାନେ କିଛି ଇଣ୍ଡିଆନ୍ ତ ଖୁସି ହେଇଯାଇଥିଲେ।
ଫରେନ୍ କଣ୍ଟ୍ରି ଯେଉଁମାନେ ଥିଲେ ସେମାନେ ତାଙ୍କର ରିଆକ୍ସନ କେମିତି ଥିଲା?
ସେମାନେ ବହୁତ ମାନେ they were very encouraging. So ସମସ୍ତେ କ୍ଲାପ୍ କରିକି କହୁଥିଲେ, "The lady in the sari, well done, the cultural who's showing her cultural." So ସେମାନେ actually they were the ones who were really encouraging me, clapping, and ତ ସେଇଟା ମୋତେ ବହୁତ ଭଲ ଲାଗିଲା କି ତାଙ୍କୁ ସେମାନେ appreciate ବି କରୁଛନ୍ତି।
ଆଚ୍ଛା, ଆପଣ ମନରେ କାହିଁକି ଆସିଲା ଶାଢ଼ୀ ପିନ୍ଧିବି? ଏବଂ ମୁଁ ଯାହା ଶୁଣିଥିଲି ସେଟା ବୋଧେ ବାନ୍ଧ ଶାଢ଼ୀ ନା କ'ଣ ଥିଲା?
ଖଣ୍ଡୁଆ।
ଖଣ୍ଡୁଆ ପାଟ, ଖଣ୍ଡୁଆ ପାଟ ଥିଲା, ସରି, ଖଣ୍ଡୁଆ ପାଟ ଥିଲା। ସେଇଟା ପିନ୍ଧିକି ତାର କ'ଣ ମାନେ ମନରେ କ'ଣ ଆସିଲା ଯେ କାହିଁକି ଆପଣ ସେଇଟା କାହିଁକି ଚୁଜ୍ କଲେ?
ସେଇଟା ତ ମୋ ମମିଙ୍କର ଶାଢ଼ୀ, ତ କେବେଠୁ ଘରେ ମମି କେବେଠୁ ମୋତେ ଦେଇ ଦେଇଥିଲା। ମୋତେ ସେଇଟା ବହୁତ ଭଲ ଲାଗେ, ପୁରା ବ୍ରାଇଟ୍ ରେଡ୍ କଲର୍, ତାପରେ ତାର ଯୋଉ ତାର ଯେଉଁ କାମ ହେଇଛି ତା ଦେହରେ, ମାନେ ଏଲିଫେଣ୍ଟସ୍, ତାର ପ୍ରିଣ୍ଟଟା ବହୁତ ଭଲ ଲାଗିଲା। ତ ସେଇଟା ଗୋଟେ ଭେରି ଟ୍ରେଡିସନାଲ ଲୁକ୍ଟା ଦିଏ। ଆଣ୍ଡ ମୁଁ ଭାବିଲି ଯଦି ଶାଢ଼ୀ ପିନ୍ଧିକି ଦୌଡ଼ିବି, it has to definitely be a sari from Odisha. ତ ସେଇଟା ଥିଲା ମୋ ପାଖରେ। ତାପରେ ଖଣ୍ଡୁଆ ପାଟ ଶାଢ଼ୀ is a little bit lighter than typical Sambalpuri saris, ତ ଟିକେ ହାଲକା ଥିଲା, ତ ମୁଁ କହିଲି ସେଥିରେ ହିଁ ଦୌଡ଼ି ପାରିବି। ବଟ୍ ସେଇଟା ହଁ, ଡିଫରେଣ୍ଟ ରିଜନ୍ସ ଅଛି, ବଟ୍ ସେ ମମିଙ୍କର ଥିଲେ ତ ମୁଁ ଭାବିଲି ସେଇଟା ଭଲ ରହିବ।
ମାଙ୍କ କୋଉଠି ନା କୋଉଠି ଆଶୀର୍ବାଦ ମଧ୍ୟ ରହିଥିଲା ସେ ଶାଢ଼ୀ ସହିତ ବୋଧେ।
ଡେଫିନେଟଲି।
ନାଇଁ, ଆଉ ଗୋଟେ କଥା, ଯେତେବେଳେ ଆପଣ ଏ ଯେଉଁ ରନ୍ ଆରମ୍ଭ କଲେ ବା ମାରାଥନ୍, ଆଗରୁ ତ ଏକ୍ସପିରିଏନ୍ସ ଥିବ ମଧ୍ୟ, ଆଗରୁ ବହୁତ ଦୌଡ଼ିଥିବେ ମଧ୍ୟ, ଆଗରୁ ତ ବୋଧେ ଟ୍ରାକ୍ ସୁଟ୍ରେ ଦୌଡ଼ିଥିବେ କି ଅନ୍ୟ କିଛି ଦୌଡ଼ିଥିବେ। ହଁ, ତ କେମିତି ଆପଣ ପ୍ରିପେୟାର ହେଇଥିଲେ ଏଥିପାଇଁ?
ମୁଁ ଆକ୍ଚୁଆଲି ପ୍ରିପେୟାର କରିନଥିଲି, ତ ମୁଁ ଭାବିନଥିଲି କି ମାନେ
ମାନେ ଜମାରୁ ଶାଢ଼ୀ କେବେ ବି ପ୍ରିପେୟାର କରିନଥିଲେ?
ମାନେ ଶାଢ଼ୀ ପିନ୍ଧିକି ପାର୍ଟି ଯାଇଛି, ବଟ୍ ନା, ମୁଁ ଭାବିଲି କି ପ୍ରାକ୍ଟିସ୍ କରିବି ଟିକେ, ବଟ୍ ତା ମାନେ ଏପ୍ରିଲରେ ହେଇଥିଲା ମ୍ୟାରାଥନ୍, ତା ଆଗରୁ it's very very cold in England, ମାନେ ବହୁତ ଥଣ୍ଡା, ତ ତମେ ମାନେ ଶାଢ଼ୀ ତ ପିନ୍ଧି ପାରିବନି।
ଦୌଡ଼ା ଦୌଡ଼ି କେବେ କରିନଥିଲେ?
ମୁଁ ଫୁଲ୍ ମାନେ ଦୁଇ ତିନିଟା ଲେୟର ପିନ୍ଧିକି ଦୌଡ଼େ। ଦେନ୍ ମୁଁ ପ୍ଲାନିଂ ବି ଏତେ କରିନଥିଲି କି ମୁଁ ଶାଢ଼ୀ ପିନ୍ଧିବି ସେଇଦିନ। ମାନେ 2 ଦିନ ଆଗରୁ ମୁଁ ଭାବିଲି ଠିକ୍ ଅଛି, ମୁଁ ପିନ୍ଧିଦେବି, ୱେଦରଟା ଟିକେ ଭଲ ହେଇଗଲାଣି। ବଟ୍ ମୁଁ କିଛି ଟ୍ରେନିଂ କରିନଥିଲି, ସେଥିପାଇଁ ଟିକେ ନର୍ମାଲି ମୋ ମ୍ୟାରାଥନ୍ ଟାଇମ୍ ମାନେ 3.5 hours to 4 hours ଲାଗେ। ଏଇଟା ଟିକେ ସ୍ଲୋଲି ଯାଇକି ମାନେ 4 ଆୱାର୍ସ 50 ମିନିଟ୍ସ ଲାଗିଗଲା, ବଟ୍ ଠିକ୍ ଅଛି, ମାନେ ମୁଁ ଜାଣିଥିଲି ଟିକେ ସ୍ଲୋଲି ହେବ। ତ anyway, it was more of enjoying it and showing everybody କି ହେଇପାରିବ।
ହଁ, ନାଇଁ, ଏଇ ଯେଉଁ ଆମେ ବି ଦେଖିଛୁ, ଓଡ଼ିଆ ଘର ହଉ କିମ୍ବା ଯେଉଁମାନେ ହୁଅନ୍ତୁ, ଶାଢ଼ୀ ପିନ୍ଧିକି କାମ କଲା ବେଳକୁ ବହୁତ ଡିଫିକଲ୍ଟ ହୁଏ, ତ ଚାଲିପାରନ୍ତିନି, ପଡ଼ିଯାଆନ୍ତି କି ଯେଉଁମାନେ ନୂଆ ନୂଆ ଶାଢ଼ୀ ପିନ୍ଧିଥାନ୍ତି ସେମାନେ ଆହୁରି ଡିଫିକଲ୍ଟ ହେଇଥାଏ। ଆପଣ ତ ଦୌଡ଼ିଲେ ଏତେ ସମୟ, 4 ଘଣ୍ଟା କାଳ ଯେତେବେଳେ ଦୌଡ଼ୁଥିଲେ, ହଁ, ସେତେବେଳେ ଆପଣଙ୍କ ମନରେ କ'ଣ ଆସୁଥିଲା ଯେ ନାଇଁ ମୁଁ ଏଇଟା ରେକର୍ଡ଼ କରିବି, ନା ମନରେ ରେକର୍ଡ଼ ଭାବ ଆସୁଥିଲା, ନା ଓଡ଼ିଆମାନଙ୍କ ପାଇଁ ଗୌରବ ଯେଉଁ ଅଛି ଶାଢ଼ୀର ମୁଁ ଟିପିକାଲ ପ୍ରଦର୍ଶନ କରିବା ପାଇଁ?
ମୁଁ ଆକ୍ଚୁଆଲି ଏତେ କଥା କିଛି ଭାବିନଥିଲି ସେତେବେଳେ। ମୁଁ ବି ଭାବିନଥିଲି ଏତେ ମାନେ ଭାଇରାଲ ହେଇଯିବ। ମୁଁ ଜଷ୍ଟ ସେ ମୋମେଣ୍ଟଟା ଏନ୍ଜୟ କରୁଥିଲି। ମୁଁ ଜଷ୍ଟ ଭାବିଲି କି ମ୍ୟାନଚେଷ୍ଟରକୁ ଦେଖେଇଦେବି କି କେତେ ମାନେ ଆମ ଶାଢ଼ୀ କେତେ ସୁନ୍ଦର, ଓଡ଼ିଶାର ଶାଢ଼ୀ, generally Indian saris, how beautiful they are. ତ ମୁଁ ଏତେ ଭାବିନଥିଲି କି କାହାକୁ ଦେଖେଇବି। ମୋର ସାଙ୍ଗମାନେ ଆସିକି ଭିଡ଼ିଓ କଲେ ତ ମୋତେ ଭଲ ଲାଗିଲା, ବଟ୍ ମୁଁ ଜାଣିନଥିଲି ସେଇଟା।
ଆମେ ବି ଦେଖିଛୁ ରାସ୍ତାରେ ଭିଡ଼ିଓ କରୁଛନ୍ତି।
ସବୁ ସାଙ୍ଗମାନେ ଆସିକି ସେଇଟା ଏନକରେଜ କରିବାକୁ କି ମଧୁ ଆମର ଶାଢ଼ୀ ପିନ୍ଧିକି ଦୌଡ଼ୁଛି। ବଟ୍ ମୁଁ ଏତେ ଭାବୁନଥିଲି କି ମାନେ ଇଟ୍ will go social ମିଡ଼ିଆକୁ ପଳେଇବ, ତାପରେ ନ୍ୟୁଜ୍ ଚ୍ୟାନେଲକୁ ପଳେଇବ। ସେଇଟା ମାନେ ଅବଭିୟସଲି ଖୁସି ଲାଗିଲା, ବଟ୍ ଏତେ ପ୍ଲାନିଂ କରିନଥିଲି।
କେମିତି ଥିଲା ମ୍ୟାଡ଼ାମ, ସେଠି ରେସ୍ପନ୍ସ କେମିତି ଥିଲା ମିଡ଼ିଆର ଆପଣ ଦୌଡ଼ିଲେ?
ସେ ମାନେ ଦେ ୱର ଭେରି ମାନେ ମ୍ୟାନଚେଷ୍ଟର
ଆମେ ଦେଖିଛୁ ଏଇ ତ ଓଡ଼ିଶାରେ ଏବଂ କିଛି ଇଂଲିଶ ପେପରରେ ମଧ୍ୟ ବାହାରିଛି ଯେ ଓଡ଼ିଆ ଝିଅ ଶାଢ଼ୀ ପିନ୍ଧିକି ଦୌଡ଼ିଲେ। ହଁ, ସେଠିକି କେମିତି ରେସ୍ପନ୍ସ ଥିଲା ମାନେ ମିଡ଼ିଆର ଏମାନଙ୍କର?
ସେଠି ବି ବହୁତ, ମାନେ ମ୍ୟାନଚେଷ୍ଟର ମ୍ୟାରାଥନ୍ ନିଜେ ଫଟୋ ଲଗେଇକି କହିଲେ କି ମାନେ the girl who ran in a sari, well done. ତ ସମସ୍ତେ ମାନେ especially Indians in the UK, ସେମାନେ ବି ବହୁତ ପ୍ରାଉଡ ଫିଲ୍ କଲେ କି ଜଣେ ଇଣ୍ଡିଆନ ଶାଢ଼ୀ ପିନ୍ଧିକି ଦୌଡ଼ୁଛି। ତ ସେମାନେ ବି ମାନେ ମୋତେ କିଏ ମେସେଜ କଲେ ତା ନେକ୍ସଟ ଡେ କି ତାର ପର ୱିକ୍ଟା ଲଣ୍ଡନ ମ୍ୟାରାଥନ୍ ହେଇଥିଲା କି somebody was encouraged କି ସେ ଶାଢ଼ୀ ପିନ୍ଧିକି ସେ ଦୌଡ଼ିବ।
ଶାଢ଼ୀରେ ସ୍ନିକର ପିନ୍ଧିକି ଦୌଡ଼ିଥିଲେ?
ହଁ, ସ୍ନିକର ତ ମୋର ମାନେ ସ୍ନିକର ବିନା ମୋର ନିଜ୍ ୱିଜ୍ ବିନ୍ଧିବ, ତ ମୁଁ କହିଲି କି ମାନେ I didn't want to ମାନେ ଏମିତି ଆଉ ବେୟାର ଫୁଟ୍ ତ ମାନେ ମୋତେ ଅଭ୍ୟାସ ନାହିଁ ସେଟା। Actually you need to train barefoot. ତ ମୁଁ କହିଲି ଯେତିକି ଯେଉଁ ସ୍ନିକର୍ସ ମୁଁ ଜେନେରାଲି ଦୌଡ଼େ ସେଥିରେ କରିଦେବି। ହଁ, ନାଇଁ, ଆଉ କିଛି ମାନେ any other footwear you need to train in, ନହେଲେ କିଛି ଇଞ୍ଜୁରି ବି ହେଇପାରେ, ହଁ।
ଡେଫିନେଟଲି। ଆଚ୍ଛା, ଆଗରୁ ଏମିତି କୌଣସି ବଡ଼ ମାରାଥନ୍ ଦୌଡ଼ିବାରେ ଆପଣଙ୍କ ଅଭିଜ୍ଞତା ଅଛି, ମାନେ ଯେମିତିକି ଲଣ୍ଡନରେ, ତା ଆଗରୁ ଅନ୍ୟ କେଉଁ କଣ୍ଟ୍ରିରେ ମଧ୍ୟ ଦୌଡ଼ିବାର ଅଭିଜ୍ଞତା ଅଛି ସେମିତି କିଛି?
ହଁ, ତ ମୁଁ ବଷ୍ଟନ ମ୍ୟାରାଥନ୍ ବି ଦୌଡ଼ି ସାରିଲିଣି। Boston is a big one, ତମକୁ କ୍ୱାଲିଫାଏ କରିବାକୁ ପଡ଼େ, ତ ସେଇଟା କ୍ୱାଲିଫାଏ କରିକି ଦୌଡ଼ି ସାରିଲିଣି। ଆଣ୍ଡ ଲଣ୍ଡନ ମ୍ୟାରାଥନ୍ କେତେ ଥର, ମାନେ ନର୍ମାଲି ତମେ ମାନେ ଲଟେରୀ ହିସାବରେ ଜାଗା ପାଅ, ବହୁତ ଲୋକ ଆପ୍ଲାଏ କରନ୍ତି and there's a few places for people जो ମାନେ ତାଙ୍କ ଏଜ୍ ହିସାବରେ ଭଲ।
ଆପଣ ପ୍ରଫେସନାଲ ନା ଏମିତି?
ନାଇଁ, ଏମିତି ମତେ amateur, just enjoy running, but ମୋ ଏଜ୍ ହିସାବରେ ସେ ସ୍ପିଡଟା ଅଛି, ସେଥିପାଇଁ କି ସେ ଜାଗା ମିଳିଯାଏ। ମାନେ ଲଣ୍ଡନ ମ୍ୟାରାଥନ୍ କେତେ ଥର ଦୌଡ଼ି ସାରିଲିଣି, ବଟ୍ ଆଗରୁ ମାନେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜରେ ବି ଦୌଡ଼ିଛି। ଦୁବାଇରେ ମ୍ୟାରାଥନ୍ କରିସାରିଲିଣି, ଫ୍ରାନ୍ସରେ, ଇଟାଲୀ, ଏମିତି ସୋ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଦୌଡ଼ି ସାରିଲିଣି।
ଆଚ୍ଛା, ଆଉ ଗୋଟେ କଥା, ଏଇ ଯେଉଁ ଆପଣଙ୍କର ପ୍ରତିଦିନ ଏକ୍ସରସାଇଜ କରିବାକୁ ପଡ଼ୁଥିବ, ତ ଆପଣ, ମୁଁ ଶୁଣିଥିଲି ଟିଚର ଅଛନ୍ତି ମଞ୍ଚେଷ୍ଟରରେ, ତ ସମୟ କେମିତି ବାହାର କରନ୍ତି? ଆଉ ଫ୍ୟାମିଲି ମଧ୍ୟ ଆଉ ତା ପ୍ରତି ସମୟ ଦେବାକୁ ପଡ଼ୁଥିବ, ପିଲାଙ୍କ ପାଇଁ ସମୟ ଦେଉଥିବ, କେମିତି ବାହାର କରନ୍ତି ଏବଂ କେମିତି କାମ କରନ୍ତି?
ହଁ, ଡେଫିନେଟଲି, ହଁ।
ଯେଉଁମାନେ ଦେଖୁଛନ୍ତି, ମହିଳାମାନେ ମଧ୍ୟ ଦେଖୁଛନ୍ତି, ଜାଣିବା ମଧ୍ୟ ଚାହିଁବେ ଯେ ଟାଇମଟା କେମିତି ମ୍ୟାନେଜ କରନ୍ତି ଆପଣ?
ତ ଫ୍ୟାମିଲି ତ ମୋ ଛୁଆ, ଦେ କମ୍ ଫାର୍ଷ୍ଟ, ସୋ ସବୁବେଳେ ତାଙ୍କ କଥା ଆଗ ଭାବେ।
ଆଚ୍ଛା।
ଏବେ ବି ସେମାନେ ଟିନେଜର୍ସ ହେଇଗଲାଣି, ତ ସେ ତାଙ୍କ ପାଠ ପଢ଼ାଟା ଇମ୍ପୋର୍ଟାଣ୍ଟ।
ହୁଁ
ତ ମୁଁ ସକାଳେ ଉଠିକି, ମାନେ ସେମାନେ ଉଠିବା ଆଗରୁ ମୁଁ 4ଟା ବେଳୁ ଉଠିକି ସେ ରନ୍ଟା କରିଦିଏ। ଯଦି ସମର ମନ୍ଥସ୍ ବେଳକୁ ମୁଁ ବାହାରକୁ ଯାଏ, ୱିଣ୍ଟରରେ ମାନେ ଅନ୍ଧାର ହେଇଥିବ ତ ମୁଁ ନିଜେ ଟ୍ରେଡ଼ମିଲ୍ରେ ଦୌଡ଼େ ଘରେ।
ହୁଁ ହୁଁ ହୁଁ
ତ ମାନେ ମୁଁ ସକାଳୁ ଉଠିକି ସେଇଟା ସାରିଦିଏ, ତାପରେ ଯାଇକି ମୁଁ ରେଡ଼ି ହେଇକି ତାଙ୍କୁ ଉଠାଏ। ତ ଇଭିନିଂରେ ଜେନେରାଲି ଟାଇମ୍ ହୁଏନି, because କିଛି ନା କିଛି ବଡ଼ର ଟ୍ୟୁସନ୍ ଚାଲିଥାଏ କି ସାନର କିଛି ନା ସ୍ପୋର୍ଟସ୍ ଆକ୍ଟିଭିଟି।
ହୁଁ
ତ ସେମିତି ଅବିକା ଟିକେ ବଡ଼ ହେଇଗଲାଣି, ତ ଯେତିକି ଆଗରୁ ଛୋଟବେଳେ ଦୌଡ଼ୁଥିଲି ଏବେ ଦୌଡ଼ି ପାରୁନି।
ହୁଁ ହୁଁ ହୁଁ।
ବଟ୍ I think ଦେର୍ସ ମାନେ ଆଟଲିଷ୍ଟ ମୁଁ ଦୌଡ଼ୁଛି, ସେଇଟା ମୋ ପାଇଁ କି ଭଲ କଥା।
ନିହାତି ନିହାତି। ନାଇଁ, ଘରେ ମଧ୍ୟ ଏନକରେଜ କରନ୍ତି ବୋଧେ ଦୌଡ଼ିବା ପାଇଁ, ନାଇଁ ପିଲାମାନେ ଏନକରେଜ କରନ୍ତି?
ହଁ, ପିଲାମାନେ ବହୁତ ଏନକରେଜ କରନ୍ତି। ସେ ମାନେ ସ୍ପେଶାଲି ମୋ ସାନ ପୁଅ କହିବ କି ମାମା, ଏବେ ୱିକେଣ୍ଡ ଅଛି, ତୁ ଉଠି ଯା, ଗୋ ଆଣ୍ଡ ରନ୍, because ସେ ଜାଣନ୍ତି କି ସେଇଟା ମୋ ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା ଆଚ୍ଛା
ଆଣ୍ଡ ସେ ବହୁତ ପ୍ରାଉଡ୍ ବି ଫିଲ୍ କରନ୍ତି କି ମମି, ବଟ୍ ମୁଁ ଦୌଡ଼ୁଛି from the time they were born, so ସେଇଟା ତାଙ୍କର ମାନେ ଦେ ନୋ କି ମାମା ସବୁବେଳେ ଦୌଡ଼େ।
ଆଚ୍ଛା। ହୁଁ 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 ହୁଁ। ନାଇଁ, ଏଇ ଯୋଉ ଆଉ ଗୋଟେ ମନ ମଧ୍ୟ ଜାଣିବାକୁ ଚାହିଁବି, ବହୁତ ଯେତେବେଳେ ଆପଣ ଦୌଡ଼ୁଥିଲେ ତ ହାରିଯିବାର ଭୟ କିଛି ନଥିଲା?
ହାରିବାର, I think ମ୍ୟାରାଥନରେ ହାରିବାର କିଛି ନାହିଁ, because
ନାଇଁ, ମୁଁ ନାଇଁ ଆଉ ଦୌଡ଼ି ପାରିବିନି ଏଥର, ହାଲିଆ ହେଇଯିବି, ଏ କରିଯିବି, ସେମିତି କିଛି ମନରେ ଆସୁନଥିଲା? ନେଗେଟିଭ ଫିଲିଙ୍ଗସ୍ ଆସୁଥିବ ବହୁତ।
ଏଥରକ ବିଲକୁଲ ଆସିନି, because ମୁଁ ଜାଣିଥିଲି କି ମୋର କିଛି ମାନେ I wasn't aiming for a time.
ଆଚ୍ଛା, କାରଣ 40 କିଲୋମିଟର ମାନେ ଧରି ନିଅନ୍ତୁ ଏଇଠି ଆମର ବରୁଣେଇ, ବରୁଣେଇ ଆହୁରି ଅଧିକ ହେବ ବୋଧେ।
ହଁ, ବହୁତ।
ହଁ, ଏତେ ଦୂର ଦୌଡ଼ିବା ରାସ୍ତାରେ।
ହଁ, ନାଇଁ, ମୁଁ ଏଥରକ ଜାଣିଥିଲି କି କରିଦେଇ ପାରିବି, କିନ୍ତୁ ଆଗରୁ ଏମିତି ହେଇଛି କି ମୁଁ ଦୌଡ଼ିଲା ବେଳକୁ ମାନେ ଏତେ ସ୍ପିଡ଼ରେ ଦୌଡ଼ିଛି ବାଇ 35 କିଲୋମିଟର୍ସ, ମୁଁ ଭାବୁଛି କି କରିପାରିବି କି ନାହିଁ।
ହୁଁ। ଧଇଁସଇଁ ଲାଗୁଥିବ ବୋଧେ। ହଁ।
ହଁ, ସେମିତି ବେଳେବେଳେ। କିନ୍ତୁ ମୁଁ କେବେ ସବୁବେଳେ ମ୍ୟାରାଥନ୍ କମ୍ପ୍ଲିଟ୍ କରିଛି, କେବେ ମୁଁ ଏମିତି ମାନେ I have never given up.
ହୁଁ
ତ ସ୍ଲୋ ଯଦି, ବଟ୍ I ଡୁ ସେ କି ଯଦି ମାନେ ଏମିତି ହେଇଯାଇଛି କି ମାନେ you feeling show, ମାନେ ଯଦି ଦେହଟା ଭଲ ଲାଗୁନି, ଦେନ୍ ଷ୍ଟପ୍ କରିବା କଥା।
ହୁଁ। ଆଚ୍ଛା ଆଚ୍ଛା।
ବଟ୍ ମୋର ଏମିତି କେବେ ହେଇନି। ସବୁବେଳେ ଆକ୍ଚୁଆଲି ସେଇ ଟ୍ରେନିଂଟା ଦରକାର ସେତିକି ଡିଷ୍ଟାନ୍ସ ରନ୍ କରିବାକୁ।
ହୁଁ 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 ହୁଁ
ଏମିତି ଯଦି ଦୌଡ଼ିଦେବି ତାହେଲେ ଦେହଟା ଖରାପ ହେଇଯିବ, କିଛି ନା କିଛି ହେଇଯିବ।
ହୁଁ ହୁଁ। ଆପଣ କିଏ ଟ୍ରେନର ଥିଲେ ସେତେବେଳେ ମାନେ
ନାଇଁ, ଆଗରୁ ଗୋଟେ ଥିଲା ବହୁତ ଦିନ ଆଗରୁ, କିନ୍ତୁ ଏବେ କିଛି ନାହିଁ, because ମୋର ସିଚୁଏସନଟା ଟିକେ ଅଲଗା ଅଛି। ମୋ ହଜବେଣ୍ଡ ବାହାରେ ଅଛନ୍ତି, ସେ ଇଜିପ୍ଟରେ ଅଛନ୍ତି, ମୁଁ ଏକୁଟିଆ ଇଂଲଣ୍ଡରେ ଅଛି।
ହୁଁ ହୁଁ ହୁଁ।
ତ ମୁଁ ସେ ମାନେ ଟ୍ରେନିଂ ସ୍କେଜୁଆଲଟା ଫଲୋ କରିପାରିବିନି, ମାନେ ଯେମିତି ତ ମୁଁ ଯେତେବେଳେ ଇଚ୍ଛା ହୁଏ ମୁଁ ଦୌଡ଼େ, ମାନେ ଯେତେବେଳେ ଟାଇମ୍ ହୁଏ ମୁଁ ଦୌଡ଼େ, କିନ୍ତୁ ଏମିତି କିଛି ସ୍କେଜୁଆଲଟା ଫଲୋ କରେନି।
ଆଚ୍ଛା। ହୁଁ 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 ହୁଁ। ନାଇଁ, କିନ୍ତୁ ଟ୍ରେନିଂ ଦିଆଯାଏ, ଯେଉଁମାନେ ମାରାଥନ ଦୌଡ଼ନ୍ତି ସେମାନେ ଟ୍ରେନିଂ ପ୍ରପର ନେଇକି ଯାଉଛନ୍ତି।
ହଁ, ଜେନେରାଲି, ହଁ, ତ generally you have to run at least 3 to 4 times a week minimum, and କିଛି ନା ଏମିତି କୁହନ୍ତି କି ମାନେ ୱାନ୍ସ ଅ ୱିକ୍ ଗୋଟେ ଲମ୍ବା ମାନେ 2-3 ଘଣ୍ଟା ଏମିତି ଦୌଡ଼ିବ।
ଆଚ୍ଛା। ହଁ ହଁ। ହୁଁ ହୁଁ
ତାପରେ ମଝିରେ ମଝିରେ, ତାପରେ ମାନେ ଗୋଟେ ଏଜ୍ ପରେ ଆସେ, ସେ 40 ପରେ ସେ along with running ତମକୁ ଷ୍ଟ୍ରେନ୍ଥ ଟ୍ରେନିଂ କରିବାକୁ ପଡ଼ିବ, ମାନେ ୱେଟ୍ ସେଟ୍ସ, ନହେଲେ ସେ ମାନେ ଆଣ୍ଠୁ ବିନ୍ଧିବ, ସବୁ ବିନ୍ଧିବ।
ହୁଁ। ଆଚ୍ଛା। ହୁଁ ହୁଁ।
ତ ସେଇଟା ଷ୍ଟ୍ରଙ୍ଗ କରିବାକୁ ସେ ସବୁ ବି କରେ।
ଆଚ୍ଛା, ନାଇଁ, ଏଇ ଗୋଟେ ଏଜ୍ ପରେ ମଧ୍ୟ ତ ମହିଳାମାନଙ୍କ ଭିତରେ ଯେହେତୁ ପ୍ରେଗନେନ୍ସି ପ୍ରୋବ୍ଲେମ୍ ଥାଏ, ଯେ ଅନ୍ୟାନ୍ୟ ଥାଏ, ତ ଦୌଡ଼ିବା ମଧ୍ୟ ଡିଫିକଲ୍ଟ ହେଇଥାଏ, ମାନେ ଚାଲିବା।
ମୁଁ ତ ଦୌଡ଼ି ଆରମ୍ଭ କଲି ମୋର ଫାର୍ଷ୍ଟ ଛୁଆ ପରେ।
ଆଚ୍ଛା
ତ ମୋତେ ଆକ୍ଚୁଆଲି ମାନେ ଯେମିତି ଗୋଟେ ସ୍ପିଡ୍ ଆସିଗଲା, ଗୋଟେ ଷ୍ଟ୍ରେନ୍ଥ ଆସିଗଲା।
ଆଚ୍ଛା।
ତ ଆଣ୍ଡ ସେକେଣ୍ଡ ପୁଅ ପରେ ଆହୁରି ମୁଁ ସ୍ପିଡି ହେଇଯାଇଥିଲି ସେତେବେଳେ।
ଆରେ ଗ୍ରେଟ୍ ଗ୍ରେଟ୍। ହଁ।
ତ ହଁ।
ନାଇଁ, କିନ୍ତୁ ବହୁତ ଲୋକ ମାନେ ଛାଡ଼ି ଦିଅନ୍ତି ଏସବୁ ଦୌଡ଼ା ଯେଉଁମାନେ ଥାଏ, ଆମେ ବି ଦେଖିଛୁ ଆଥଲେଟ୍ ମାନେ ଯେଉଁମାନେ ଥାଆନ୍ତି, ସେମାନେ ଏଇ ଯେଉଁ ଛୁଆ ହେବା ପରେ ବୋଧେ ଆଉ କିଛି ଦୌଡ଼ା ଦୌଡ଼ି କରନ୍ତିନି କିମ୍ବା ଆଥଲେଟ୍ ସ୍ପୋର୍ଟସ କରନ୍ତିନି। କିନ୍ତୁ ଆପଣଙ୍କ ଭିତରେ ବ୍ୟତିକ୍ରମ ଦେଖୁଛି ଯେ ଆପଣ ହେବା ପରେ ପୁଣି ଇଏ କରିଛନ୍ତି। ନିହାତି।
I think ଗୋଟେ ମାନେ if a lady 9 months ଗୋଟେ ବେବିକୁ ଧରିପାରିବ, ଦେନ୍ ମାନେ ପେଟ ଭିତରେ, then they have the strength to keep running ତାପରେ।
ହଁ। Yes, great, great, great ideas. ମନରେ ତ ୟା ଠାକୁରଙ୍କୁ ମଧ୍ୟ ଡାକୁଥିବେ ଆମେ ଜଗନ୍ନାଥଙ୍କୁ ଯେ ହେ ଭଗବାନ ମତେ ଇଏ।
ହଁ, ମୁଁ ବେଳେ ମାନେ ଜେନେରାଲି ମ୍ୟାରାଥନ୍ ବେଳକୁ ମୁଁ ମାନେ ମୋ ମନରେ ଟିକେ କହିଦିଏ କି ପ୍ଲିଜ୍ ଗଡ୍, ମାନେ help me finish this race, ଏମିତି ମାନେ ଇଂଲିଶରେ କହିଦିଏ।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ବଟ୍ ମାନେ ହଁ, ଠାକୁରଙ୍କୁ ମାନେ ସମସ୍ତେ ନିଜେ ନିଜେ ଏମିତି ଡାକନ୍ତି, ତ ମୁଁ ବି ପ୍ଲିଜ୍ ହେଲ୍ପ ମି ଫିନିଶ୍ ଏମିତି।
ହଁ। ଆଚ୍ଛା, ଯେତେବେଳେ ଦୌଡ଼ିବେ କଣ ମନରେ କଣ ଆସେ, ମାନେ କଣ କଣ ମାନେ ଗୀତ ମନରେ କିଛି? ଆମେ ଦେଖିଛୁ ଜଣେ ଗୀତ ଶୁଣିକି ଦୌଡ଼ନ୍ତି, ତ ଆପଣ ସେମିତି କଣ କିଛି ସେମିତି ଶୁଣିକି ଏନର୍ଜି ପାଉଥିଲେ ସେମିତି ନା କେମିତି?
ହଁ। ନାଇଁ, ସେଇଦିନ ତ ମୁଁ ଜଷ୍ଟ କ୍ରାଉଡ୍ ସପୋର୍ଟରେ ଯାଉଥିଲି Manchester Marathon.
ଆଚ୍ଛା।
From the beginning till end crowd ଥିଲେ, ଆଣ୍ଡ ମାନେ ଛୁଆମାନେ ଆସିକି ମାନେ ହାତ ଏମିତି ଲଗାଉଥିଲେ କି ମାନେ ହାଇ ଫାଇ କର। ତାପରେ ଛୁଆମାନେ ଆସିକି ଯୋଉ ସ୍ୱିଟ୍ସ, ମିଠା ମିଠା ଦଉଥିଲେ, ଏନର୍ଜି ଆସିଯିବ ବୋଲି। ତ ସେମାନେ ବି ମାନେ ସେ କ୍ରାଉଡରେ ଦେଖିବା ଚାହୁଁଥିଲେ। କିନ୍ତୁ ଜେନେରାଲି ଯେତେବେଳେ ଏକୁଟିଆ ଦୌଡ଼େ ତ ମୁଁ ଟିକେ ଗୀତ ଫୀତ ଲଗେଇକି ଦୌଡ଼ି ଦିଏ, ସ୍ପେଶାଲି ଟ୍ରେଡମିଲରେ ଦୌଡ଼ିଲା ବେଳକୁ। ନହେଲେ ଟ୍ରେଡମିଲରେ ଟିକେ ବୋରିଂ ଲାଗିବ, ତ ମୁଁ ଜଷ୍ଟ ନର୍ମାଲି ହିନ୍ଦୀ ଗୀତ ଏମିତି ଶୁଣିକି ଦୌଡ଼େ।
ହୁଁ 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 ନିହାତି ଭାବେ। ଆଚ୍ଛା, ଯେତେବେଳେ ଦୌଡ଼ିବା ପୂର୍ବରୁ ଆପଣ କ'ଣ ଖିଆପିଆ କରନ୍ତି ନା କେମିତି ଦୌଡ଼ନ୍ତି? ଏନର୍ଜି ତ ଦରକାର ପଡ଼ୁଥିବ ନା?
ହଁ, ତ ଜେନେରାଲି ମାନେ ମ୍ୟାରାଥନ୍ ଯଦି ଫୁଲ୍ ମ୍ୟାରାଥନ୍ କରୁଛି 42 କିଲୋମିଟର୍ସ, ତାର 3 ଦିନ ଆଗରୁ ମାନେ ସେ ଖାଇବାଟା ଇନକ୍ରିଜ୍ କରେ, ଯେଉଁ କାର୍ବୋହାଇଡ୍ରେଟ୍ ସେମିତି ଭାତ ନହେଲେ ପାସ୍ତା ସେମିତି ସବୁ ଖାଏ। ଆଣ୍ଡ ସୋ ସେଇଟା ଭାରି ଇମ୍ପୋର୍ଟାଣ୍ଟ। ସକାଳୁ ଉଠିକି ମାନେ 3 ଘଣ୍ଟା ଆଗରୁ ଫ୍ରମ୍ the race ମୁଁ ଓଟ୍ସ ଖାଇଦିଏ ଗୋଟେ ବୋଲ୍ ଏମିତି। ତ ସେଇଟା ମାନେ ସେଇଟା ଜେନେରାଲି ମାନେ ହଁ, ଜେନେରାଲି ମୋର ନ୍ୟୁଟ୍ରିସନଟା ଭଲ, ମାନେ ମୁଁ ହେଲ୍ଦି ଫୁଡ୍ ଖାଏ। କିନ୍ତୁ ସେ ମ୍ୟାରାଥନ୍ର ଜଷ୍ଟ 3 ଦିନ ଆଗରୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ କି ତମେ ଆଉ ପାଣି, ବହୁତ ପାଣି ପିଇବ, ଟିକେ ଏନର୍ଜି ଆସିବ।
ଦୌଡ଼ ଆଗରୁ କ'ଣ ଖାଇବାକୁ ପଡ଼ିଥାଏ ସେମିତି କିଛି?
ହଁ, ତ ଜେନେରାଲି ଓଟ୍ସ, ମୁଁ ଓଟ୍ସ ଖାଏ, କିଛି କାର୍ବୋହାଇଡ୍ରେଟ୍ ଜିନିଷ ଖାଏ, ଓଟ୍ସ ନହେଲେ କଦଳୀ ଏମିତି। ତ ଆଣ୍ଡ ରନ୍ ପରେ ତ ପ୍ରୋଟିନ୍ କିଛି ନା ଖାଏ, ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ସ ଖାଇବାର ଅଛି।
ଯେତେବେଳେ ଦୌଡ଼ନ୍ତି ସେତେବେଳେ ମଧ୍ୟ ଯଦି ଭୋକ ଲାଗେ କି କ'ଣ, ଆପଣ ମଧ୍ୟ ଖାଇବାକୁ ପଡ଼ୁଥିବ କିଛି ନା ସେମିତି ଗ୍ଲୁକୋଜ ନେଇକି?
ହଁ, ମାନେ ସେମିତି ଗୋଟେ ଜେଲ୍ ମିଳେ, ତା ଦେହରେ ମାନେ ଏନର୍ଜି ଜେଲ୍ ଟାଇପ୍ର, ତା ଦେହରେ ମାନେ ଇଲେକ୍ଟ୍ରୋଲାଇଟ୍ସ ଅଛି ଡିହାଇଡ୍ରେସନକୁ ଷ୍ଟପ୍ କରିବା ପାଇଁ। ତାପରେ ମୋର ଯେଉଁ ସାଙ୍ଗମାନେ ଯେଉଁ ଭିଡ଼ିଓ ନେଉଥିଲେ, ଜଣେ ଆସିକି ଗୋଟେ କଦଳୀ ଦେଲା, ତ ମୋତେ ବହୁତ ହେଲ୍ପ କଲା।
ମାନେ ଦୌଡ଼ିଲା ବେଳେ ଯେତେ ଖାଇଲା ବେଳେ କିଛି ତ ପ୍ରୋବ୍ଲେମ୍ ହେଉଥିବ, ମାନେ ପାଟିରେ ଲାଗିଯିବା କି ଏମିତି କିଛି?
ସୋ ଇଟ୍ ଡିପେଣ୍ଡସ୍ ମାନେ
ରହିକି କିଛି ସମୟ ଖାଇକି ତା ଦୌଡ଼ିବା।
ମୁଁ ଟିକେ ନାଇଁ, କଦଳୀଟା ଟିକେ ଟିକେ ଏମିତି ପାଟିରେ ପୁରଉଥିଲି, ସ୍ଲୋଲି ଦୌଡ଼ିଲା ବେଳକୁ ମାନେ ଗିଳି ଦଉଥିଲି। ଏମିତି ଏତେ ବଡ଼ ମାନେ ମିଲ୍ ତ ଖାଇପାରିବନି, ସେ ଜଷ୍ଟ ବାନାନାସ୍ ନହେଲେ ଯୋଉ ଏନର୍ଜି ଜେଲ୍ ନହେଲେ ଯୋଉ ବାର୍ସ ମିଳେ ସେମିତି। ହଁ।
ମ୍ୟାଡ଼ାମ୍, ଆଜିକାଲି ତ ଦେଖିଛନ୍ତି ଆପଣ, ଓଡ଼ିଆମାନେ ମଧ୍ୟ ବହୁତ ନାଁ କମେଇଲେଣି, ଝିଅମାନେ ବୋହୂମାନେ ନାଁ କମେଇଲେଣି। ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ଓଡ଼ିଆ ଘରର ଝିଅ ବୋହୂ, ତ ଆପଣ ବି ତ ଓଡ଼ିଆ ବୋହୂ ଆଉ ଝିଅ ମଧ୍ୟ, କ'ଣ ମେସେଜ ଦେବାକୁ ଚାହିଁବେ? ଆପଣ ଦୌଡ଼ିଛନ୍ତି ଏତେ।
ତମ ନିଜ ପାଇଁ କିଛି ଟାଇମ୍ ରଖ, you know fulfil ତମ ନିଜ ପ୍ୟାସନ୍ସକୁ ଫୁଲଫିଲ୍ କଲ, ୱେଦର that's, ମୁଁ କହୁନି କି ଦୌଡ଼ିବା ପାଇଁ କି ଯେଉଁମାନେ ଜେନେରାଲି ମୁଁ ଦେଖିଛି ଓଡ଼ିଶୀ ଯେଉଁମାନେ ଶିଖନ୍ତି, ବାହାଘର ପରେ ଛାଡ଼ି ଦିଅନ୍ତି, ତ ସେ ନିଜ ପାଇଁ କିଛି କିଛି ଟାଇମ୍ ରଖ। ଇଏ ମୁଁ କହୁନି କି ଇଗ୍ନୋର ଫ୍ୟାମିଲି ଇଗ୍ନୋର କର, but just half an hour ଦିନକୁ ତମ ନିଜ ପାଇଁ କି, whether it's yoga, meditation, just do something, art, do something for yourself.
ଆପଣ ୟୋଗା ମେଡିଟେସନ୍ସ କରନ୍ତି ସବୁ?
ମୋ ମେଡିଟେସନ୍ ହେଉଛି ରନିଂ। ୟୋଗା ବି କରେ ସେଟା, ହଁ, ୟୋଗା କରେ, ଷ୍ଟ୍ରେନ୍ଥ ଟ୍ରେନିଂ କରେ। ତ ହଁ, ନିଜ ପାଇଁ କି ସେଇଟା ରଖିବାର ଅଛି, ଗୋଟେ ନିଜର ଆଇଡେଣ୍ଟିଟି ବି ରହିବା ଦରକାର ସେଇଟା।
ନିହାତି ଭାବେ। ଯେମିତି ଆପଣ ଶୁଣୁଥିଲେ ମଧୁମିତା ଯେଉଁ ତାଙ୍କର ଦୌଡ଼ ଏକ୍ସପିରିଏନ୍ସ ସେୟାର କରୁଥିଲେ, ବୋଧହୁଏ ମୁଁ ତ ଜାଣିବାରେ ହଉ ଯେ ଶାଢ଼ୀ ପିନ୍ଧିକି ଏତେ କିଲୋମିଟର ଦୌଡ଼ିବା, 4 ଘଣ୍ଟା ଲଗାତାର ଦୌଡ଼ିବା, ବୋଧେ ଓଡ଼ିଶାରେ, ଭାରତରେ, ପୃଥିବୀରେ ମଧ୍ୟ ପ୍ରଥମ ହେଇଥାଇପାରନ୍ତି। ଆମେ ଆଶା କରିବୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିବୁ, ଆଗରୁ ଏମିତି ଆଗକୁ ଆହୁରି ଅନେକ ଦୌଡ଼ନ୍ତୁ ଏବଂ ଅନେକ ରେକର୍ଡ଼ ଭାଙ୍ଗନ୍ତୁ। ହଁ, ଆଜି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।